ତମେ ପ୍ରୋଫାଇଲ୍ ପକେଇନ କାହିଁକି? ମୁଁ ପ୍ରୋଫାଇଲ୍ ପକେଇଲି ଏକାମ୍ର ନିର୍ବାଚନ ମଣ୍ଡଳୀରେ। ଭାବିଲି ଭାରତୀୟ ଜନତା ପାର୍ଟି ଗୋଟେ ଆଦର୍ଶ ନୀତି, ଗୋଟେ ସନାତନୀ ଧର୍ମର ଦଳ, ଏଠି କ୍ୟାଡର ବେସ୍ ଦଳ, ଏଠି ଯାହା ହୁଏ ନ୍ୟାୟ ହୁଏ। କିନ୍ତୁ ରାତାରାତି ମୋ ଟିକେଟ୍ କାଟି ଦିଆଗଲା।
ଏଇଟା କଣ ଅପରାଜିତାଙ୍କ କଥାରେ ହିଁ ଚାଲିଥିଲା?
ସବୁ ଆଜ୍ଞା, 7ଟା ଏକ ନିର୍ବାଚନର ମାଲିକ ହେଉଛନ୍ତି ଅପରାଜିତା ଷଡଙ୍ଗୀ ଏବଂ ଦମଦାର ଘୋଡ଼ା ବେପାର କରୁଛନ୍ତି ସେ। ଇଲେକ୍ସନ ଲଢ଼ିବା ପାଇଁ କୋଟି କୋଟି ଟଙ୍କା ଦରକାର। କୋଟି ଆହୁରି ଅନେକ ବିଶେଷ ଅଛି, ମୁଁ ପ୍ରେସ୍ କନଫରେନ୍ସ କରି କହିବି।
ଆପଣ ଏବେ ସାଂସଦ ପ୍ରାର୍ଥୀ ହେବେ କି ସ୍ୱାଧୀନରୁ?
ଦେଖନ୍ତୁ, ଆଉ 2 ଦିନ ମୋତେ ମୋର କର୍ମୀମାନେ, ମୋ ସହଯୋଗୀମାନେ, ମୋ ପରିବାରମାନେ କହିଛନ୍ତି, 2 ଦିନ ମୋତେ ଆଉ ସମୟ ଦିଆଯାଇଛି। ମୁଁ ଏହାର ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏଇ ଯେଉଁ ମୋ ଗାଁକୁ ଆସିଛି, ମୋତେ ରାଜଧାନୀରୁ ଯେଉଁ ମୋତେ କଷ୍ଟ ଦେଇ ବିଦା କରାଯାଇଛି, ଅପରାଜିତା ଷଡଙ୍ଗୀ ମୋତେ ଯେଉଁ ତଣ୍ଟିଆ ମାରି ବାହାର କରିଛନ୍ତି, ମୁଁ ଆସିଛି ଗାଁକୁ। ମୁଁ ଗାଁର ଭାଇମାନଙ୍କ ସହଯୋଗ ନେଇ, ମୁଁ ଗୋଟେ କଳାକାର, ଗାନ୍ଧର୍ବ କଳାର ଜନ୍ମ, ମୁଁ ପ୍ରତିଶ୍ରୁତିବଦ୍ଧ ଦେଉଛି, ଅପରାଜିତା ଷଡଙ୍ଗୀ ଆଉ ଲୋକସଭାକୁ ଯାଇପାରିବେ ନାହିଁ।